କାମୁଡ଼ା ଇଞ୍ଜେକ୍ସନ ଅଭାବରୁ ରୋଗୀ ହନ୍ତସନ୍ତ। ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଗତ ଏକ ମାସ ହେଲା କୁକୁର କାମୁଡ଼ା ଇଞ୍ଜେକ୍ସନ ଅଭାବରୁ ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆସିକା ତଥା ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ଗତ ଏକ ମାସ ହେଲା କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ଉପରୋକ୍ତ ଗ୍ରାମମାନଙ୍କର କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେମାନେ ଆମକୁ ତାହା ଯୋଗାଇ ନାହିଁ ବୋଲି ସ୍ୱୀକାର କରିଛନ୍ତି।
କୁକୁର କାମୁଡ଼ି ଦେଇଛି ବୋଲି ଧରିକିରି ଆଇଥିଲୁ। ଆଉ କ'ଣ ତାଙ୍କେ କହିଲେ ମେଡ଼ିସିନ ଏଇଠି ନାହିଁ, ବ୍ରହ୍ମପୁର ପଳ।